ଅଲପିଜି ଗ୍ୟାସ ଦର ବୃଦ୍ଧି ଲାଗି ବଲାଙ୍ଗୀରରେ କଂଗ୍ରେସ ଆନ୍ଦୋଳନ କରୁଛି।
କହୁଥିଲା ପ୍ରଥମ ଥରରେ ନରେନ୍ଦ୍ର ମୋଦି ଆମେରିକାକେ ସପୋର୍ଟ କରିକରି, ଇସ୍ରାଏଲକେ ସପୋର୍ଟ କରିକରି ଆଜିକା ଇ ଅଭାବୀ ସୃଷ୍ଟି କରିଛନ୍। ଇରାକର ଆମେ ଶତ୍ରୁତା କରିଛନ୍ ନରେନ୍ଦ୍ର ମୋଦି। ତାଙ୍କର ଭୁଲ ନୀତି ଲାଗି, ତାଙ୍କର ଭୁଲ ନୀତି, କଂଗ୍ରେସ ନୀତି ଲାଗି ଦାବି ନେଇକରି ଆମେ କଲେକ୍ଟର ମହୋଦୟଙ୍କୁ ନିବେଦନ କରମୁ, ଆଗାମୀ ଯେନ୍ଟା କି କଲା ବଜାରେ ଗ୍ୟାସ୍ ଉପରେ ନେଇ ହବା। ଧନ୍ୟବାଦ। କହୁଛେ, ହେ ମହାରାଜ, ମୋର୍ ଛୁଆକେ ତମେ ବଚଉଁ ଗଲା ବେଲକେ ମାକଡ଼ଟା ଇଟା ହେନୁ ସେଟା ହିଁ, ସେଟା ହେନୁ ସେଟା ହିଁ ଯେତେବେଳେ ଡେଗି ବସୁଛେ, ସେତେବେଳେ ମୃଗୁଣୀ କହୁଛେ, ତୁମେ ମୋର୍ ଛୁଆକେ ବଚାବାର ଜାଗାରେ ଇଟା ହିଁ ସେଟା ହିଁ କାହିଁ ଦେଖୁଛ ବୋଲାକେ। ଆରେ ବିପଦ ଅଛି, କେନ୍ତା କରି ପଲାମା, ସେ କଥା ମୁଇଁ ତମକେ ସବୁ ଶିଖଉଛେ। ଆଜି ନରେନ୍ଦ୍ର ମୋଦି ଠିକ ସେନ୍ତା ଯେତେବେଳେ ଗାଲୱାନ ଘାଟିରେ କିଛି ହଉଛେ, ଚୀନ ଯେତେବେଳେ ଆଁଖ ଦେଖଉଛେ, ସେତେବେଳେ ଯୋଉ କହୁଥିଲେ ଏକ ଏକଲା ସଫର ଭାରି ଖପନି ସିନା କହୁଥିଲେ, ମୁଝେ ବି କଲିଜା ତାଙ୍କର ଭିତରେ ନେଇଯିବା ଭଳିଆ ସେ ବ୍ୟବହାର କରୁଛନ୍।
ଆଜିର ମୁଖ୍ୟ ଦାୟୀ ହଉଛନ୍ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଆମେରିକାର ଗୁଲାମ ସାଜିଛନ୍। ଆଜିକା ସେ ଜାଣିଛନ୍ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ରସୁଲର ତୈଳ ଆମେ ଆନସୁଁ, ଗ୍ୟାସ୍ର ଇନପୁଟ ସେନୁ ହେସି, ତ 90% ଗ୍ୟାସ୍ ଇମ୍ପୋର୍ଟ ସେନ ହଉଛେ। ଆଜିକା ଇରାନ ସହିତ ଶତ୍ରୁତା କରିକରି ଆଜିକା ନରେନ୍ଦ୍ର ମୋଦି ଆଜିକା ଇ ସଙ୍କଟକେ।